ଗୁଣୁପୁର ସଦର ଗୁଣୁପୁର ଫରେଷ୍ଟ ବିଭାଗ ଏବଂ ତାଲୁକ ଲିଗାଲ ସହାୟତା କମିଟି ଦ୍ୱାରା ବନ୍ୟ ଆଇନ ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉପରେ ଏକ ଦିବସୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଅତିରିକ୍ତ ଜିଲ୍ଲାପାଳ ଦୌରା ଜର୍ଜ ଶେଖ ମହମ୍ମଦ କୈସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ସବ୍ ଜଜ୍ ସନ୍ତୋଷ ମହାପାତ୍ର, ଉପଖଣ୍ଡ ବିଚାରପତି ବିଜୟ ଲକ୍ଷ୍ମୀ ପାତ୍ର, ପ୍ରଥମ ଶ୍ରେଣୀ ବିଚାରପତି ପୁଣ୍ୟକ୍ଲେଶ ଦାସ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ରାୟଗଡ଼ା ଜିଲ୍ଲା ବନ୍ୟ ବିଭାଗର ଅଧିକାରୀ ଅଶୋକ ପ୍ରଧାନ, ବରିଷ୍ଠ ଓକିଲ ଉମା ପଟ୍ଟନାୟକ, କୃଷ୍ଣ ସେନାପତି, ସଞ୍ଜିତ ପଟ୍ଟନାୟକ, ବିଶ୍ୱନାଥ ସାହୁ, ରମେଶ ଲିମା ଯୋଗ ଦେଇଥିଲେ। ଏହି ଅବସରରେ ବନ୍ୟ ବିଭାଗର ନୂତନ ଆଇନ ଏବଂ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କୁ ଜିଲ୍ଲା ବନ୍ୟ ଅଧିକାରୀ ଅଶୋକ ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପରିଚାଳନା କରିଥିବା ବେଳେ ଫରେଷ୍ଟ ରେଞ୍ଜର ଗଙ୍ଗାଧର ମିଶ୍ର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟ ବିଭାଗର ପୂର୍ଣ୍ଣଚନ୍ଦ୍ର ପାତ୍ର ସହଯୋଗ କରିଥିଲେ। ରାୟଗଡ଼ା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.